ମାଡ଼ି ଆସୁଛି ବର୍ଷା, ଏବେ ବହେ କାଚିବ। 3 ଦିନ ଧରି ରାଜ୍ୟରେ ହେବ ତୁହାକୁ ତୁହା ବର୍ଷା। ଶୀତ ମଝିରେ ଏବେ ବର୍ଷା ଆସିବ। ଅଦିନିଆ ବର୍ଷାରେ ଭିଜିବ ପୁରା ଓଡ଼ିଶା। ବର୍ଷା ସାଙ୍ଗକୁ ଶୀତରେ ନାକେଦମ ହେବେ ଲୋକେ। ସମୁଦ୍ର ମଝିରୁ ସ୍ଥଳଭାଗକୁ ମାଡ଼ି ଆସୁଛି ବିରାଟ ଲଘୁଚାପ, ଯେଉଁଥିପାଇଁ ଦୀପାବଳି ପରେ ପରେ ପୁରା ଓଡ଼ିଶା ବର୍ଷାରେ ଭିଜିବ। ହଁ ଆଜ୍ଞା, ସମ୍ଭାବ୍ୟ ଲଘୁଚାପ ଘନୀଭୂତ ହୋଇ ଅବପାତରେ ପରିଣତ ହୋଇପାରେ। ଏହାର ପ୍ରଭାବରେ 15 ତାରିଖରୁ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହାପରେ ବର୍ଷା 16 ତାରିଖରୁ ଅଧିକ ପରିମାଣରେ ବଢ଼ିପାରେ। ଭାରତୀୟ ପାଣିପାଗ ସୂଚନା ମୁତାବିକ ଆସନ୍ତା 14 ତାରିଖରୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଯଦି ଲଘୁଚାପ ବଳୟ ସୃଷ୍ଟି ହୁଏ, ତେବେ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଏହି ଲଘୁଚାପ 15 ତାରିଖରୁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଘନୀଭୂତ ହୋଇ 16 ତାରିଖ ବେଳକୁ କେନ୍ଦ୍ରୀୟ ଓ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ବଙ୍ଗୋପସାଗରରେ ଅବପାତର ରୂପ ନେଇପାରେ। ତେବେ ଶୀତ ସହ ବର୍ଷା ଏଥର ପୁରା ମିଶ୍ରଣ ପ୍ରକ୍ରିୟା ଘଟିବ, ଯେଉଁଥିପାଇଁ ଏବେ ଶୀତର ପରିମାଣ ମଧ୍ୟ କମିପାରେ। ତେବେ 15 ତାରିଖରେ ଦକ୍ଷିଣ ଉପକୂଳ ଓଡ଼ିଶାର ଅଳ୍ପ କେତେକ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଏହା ବାଦ ମାଲକାନଗିରି, କୋରାପୁଟ, ରାୟଗଡ଼ାରେ ବି ଅଳ୍ପ କେତେକ ଜାଗାରେ ବର୍ଷା ହୋଇପାରେ। ଉତ୍ତର ଉପକୂଳ ଅଞ୍ଚଳରେ ଗୋଟିଏ ଦୁଇଟି ଜାଗାରେ ବର୍ଷା ସମ୍ଭାବନା ଅଛି। ବାକି ଅଞ୍ଚଳରେ ପାଗ ଶୁଖିଲା ରହିବ।